ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPB Sai Odia ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଏକ ପବିତ୍ର ଦିନ, ଯାହାକି ଆମେ ସମସ୍ତେ ସ୍ୱାଧୀନ ହୋଇଥିଲୁ। ଆଜି ହେଉଛି ଅଗଷ୍ଟ 15। ଆଉ ଆପଣମାନେ ସମସ୍ତେ କେମିତି ପାଳିଲେ ମୁଁ ତ ଜାଣେନି, କିନ୍ତୁ ଆମେ ଏଇ ଘରେ କ'ଣ କରିଛୁ ଦେଖନ୍ତୁ। ସାଇର ଦୁଇଟା ପତାକା ଆସିଥିଲା, ତ ତାକୁ ଟଙ୍ଗେଇ ଦେଇଛୁ। ଆଉ ଗୋଟେ ଗୁଡ଼ି ଅଣା ହେଇଛି, ସେଟା ଉଡ଼େଇବା ପାଇଁ। ଆଉ ବେଲୁନ ଆସିଥିଲା, ସବୁ ଫଟେଇ ସାରିଲାଣି। ସକାଳୁ ଆଗେ ଉଠିଲା, କହିଲା, "ମାମା, ମୁଁ ପତାକା ଉଡ଼େଇମି ଆଉ ମୋତେ ରେଡ଼ି କରେଇ ଦିଅ।" ତା କାମ ସାରିଲା ପରେ ମୁଁ ଗାଧେଇକି ଏ ଶାଢ଼ୀଟା ପିନ୍ଧି ପକେଇଛି। ଆଉ ଟିକେ ଠାକୁର ପୂଜା ସାରିକି ଏବେ ଖାଇନି। ରୁଟି ଥିଲା, କାଲି କରିବା ହେଇଥିଲା, ତ ଅଧିକା ହେଇଯାଇଥିଲା ଟିକେ। ରୁଟି ଆଉ ବୁଟ ଆଳୁ ତରକାରୀ ଥିଲା, ତାକୁ ଖାଇ ଦେଇକି ମୁଁ କହିଲି ଟିକେ ବ୍ଲଗ୍ ବନେଇମି। ଆଉ ଆଜି ଆଉ କିଛି ରୋଷେଇ ମୋର ନାହିଁ। କାଲି ମାନେ କ'ଣ ଉପାସ ଥିଲା, ତ ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ପଖାଳ ଅଛି, ହାଣ୍ଡି ବସିଛି, ପଖାଳ ହାଣ୍ଡି ବସିଛି। ଖାଲି ଟିକେ ଶାଗ କରିନେବା ଆଉ ଗୋଟେ ଭଜା ଭାଜିଦେବା, ଖାଇଦେବା। କିନ୍ତୁ ସାଇ ପାଇଁ ମୁଁ ଭାତ ବସେଇମି, ତାର ଗୋଟେ ଅଣ୍ଡା କରିମି, କାହିଁକିନା ସିଏ ଖାଇବନି, ପଖାଳ ଖାଇବନି। କେତେ ଗରମ, ମାନେ ଆଜି ପ୍ରବଳ ଖରା ହେଇଛି, ତ ଗରମ ଲାଗୁଛି। ଆଉ ଏମିତି ଆମର ଦିନଟା କଟେଇ ଦେଇଛେ। ଆଉ ମୋ ତରଫରୁ ଆଜି ଯେଉଁମାନେ ଅମର ହେଇଛନ୍ତି ଆମ ଦେଶକୁ ସ୍ୱାଧୀନ କରିକି, ତାଙ୍କୁ ଗୋଟେ ମୋର ସେଲ୍ୟୁଟ୍। ଆଉ ଭଗବାନ ତାଙ୍କୁ ସବୁବେଳେ, ଯେଉଁଠି ବି ସେମାନେ ଅଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହେଉ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୋ ତରଫରୁ ତାଙ୍କ ପାଇଁ ଗୋଟେ ପ୍ରଣାମ, ଆମ ଫ୍ୟାମିଲି ତରଫରୁ ବି ପ୍ରଣାମ। ଆଉ ସମସ୍ତେ ଭାବୁଥିବେ ଆଉ ଯେ କେଉଁଠିକି ବୁଲିତେ ଯିବା କି କ'ଣ କରିବା, କିଛି ବି ସେମିତି ପ୍ଲାନିଂ ନାହିଁ। ଥିଲା, କିନ୍ତୁ ବହୁତ ଜୋର ଖରା ହେଲାଣି, ମୁଁ ଖରାରେ କେଣେ ବି ଯାଇପାରିବିନି, ତ ଭାବିନି ଏଇ ଘରେ ହିଁ ରହିଯିବା। ଯେତେବେଳେ ଟିକେ ଭଲ ଲାଗିବ, ନହେଲେ ଅଲଗା କେଉଁଦିନ ଯିବା। ଆଉ ସାଇ ବାପା ତଳକୁ ଯାଇଛନ୍ତି ସାଇକି ନେଇକି, ଆଉ ମୁଁ ଏଠି ବସିକି ଏକା ହେଉଛି ଭିଡ଼ିଓ କରୁଛି। ଆଉ ଦେଖନ୍ତୁ ମୋ ଶାଢ଼ୀ କେମିତି ହେଇଛି, କମେଣ୍ଟ କରିକି କହିବେ। ହଁ, ସେଟା ଲଗେଇ ଦିଅ, କାହିଁକିନା ସେଟା ବି ଦରକାର। ହଁ, ଆଉ ଦେଖନ୍ତୁ, ମୁଁ ଅନଲାଇନ୍ରେ ଶାଢ଼ୀଟା ମଗେଇଥିଲି, ଆଉ କେମିତି ଲାଗୁଛି। ଆଜି ଭାବିଲି ପିନ୍ଧିଦେମି, ତ ପିନ୍ଧି ଦେଇଛି। ଆଉ ଭଲ ଲାଗୁଥିଲେ ନିହାତି କମେଣ୍ଟ କରିବେ। ଆଉ ଆଜି ଆମେ ଯିବା ଆର କମ୍ପାନୀ ଯିବା, ସେଠି ଗୁଡ଼ି ଉଡ଼େଇବ ସାଇ, ଆଉ ସାଇ ବାପା ଗୁଡ଼ି ଉଡ଼େଇବେ। ଆଉ କେମିତି କ'ଣ କରିମି ଭିଡ଼ିଓ, ତ ଆପଣମାନଙ୍କୁ ଦେଖେଇମି। ଆଉ ମୁଁ ଏବେ ଯାଉଛି, ସାଇ ପାଇଁ ଟିକେ ରୋଷେଇ କରିମି। ଆମେ ଚାଲିଲୁ ଆର କମ୍ପାନୀ। ଦେଖନ୍ତୁ, ଆମେ ଏଇଠି ରହିଛୁ। ଚାଲ, ଆମର ସେଇଠୁ ଆକ୍ୱାଗାର୍ଡ଼ ଲାଗିଛି, ତ ପାଣି ଆସେ। ହଁ, ଏତେ ସୂତା ଗୁଡ଼ି ପଡ଼ିଛି ରାସ୍ତାରେ, ମୋ ଗୋଡ଼ ଲାଗିଗଲାଣି। ବହୁତ ଗୁଡ଼ି ଉଡ଼ଉଛନ୍ତି, ମାନେ ପ୍ରବଳ। ଆଜି ଅଗଷ୍ଟ 15ରେ ସବୁ ଛୁଆମାନେ ଘରେ ଅଛନ୍ତି, ତ ସେଥିପାଇଁ ଉଡ଼ଉଛନ୍ତି। ଆଉ ପଳେଇବ। ଅହ, ଚାଲ, ଆସ, ଏମିତି ପଳେଇ ଆସ। କେହି ନାହାନ୍ତି, ଆସ। କବାଟ ଦେଇନ, ଭଲ। ଖାଲି ଯା ସେ ଭାଉଜ ଅଛନ୍ତି, ପଳେଇ ଆସ, ଏତେ ବାଟ ଆସିଲଣି ନା। ଇଏ ଗୋଟେ ଆଉ ଗୋଟେ କମ୍ପାନୀ, ଏଇଠିକି ଆସନ୍ତି ସବୁବେଳେ ପାଣି ନେବା ପାଇଁ। ଏଗୁଡ଼ା ଲାଗି ଯାଉଛି ବା ଗୋଡ଼ରେ ସୂତା, ସେଟା ଅଡୁଆ ତ ହେଇଯାଇଛି ନା। ଆସିକି ପହଞ୍ଚିଗଲେ ଛାତ, ଗୁଡ଼ି ଉଡ଼ା ଷ୍ଟାର୍ଟ। ଆର ଥର ଚାରି ଜଣ ପାରିନଥିଲେ, ଆଜି ଦେଖିବା ହଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟ ଅସ୍ତ ହଉଛନ୍ତି, ମାନେ କେତେ ସୁନ୍ଦର, ଆସ୍ତେ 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 ଆସ୍ତେ।
ସେଇଟା ଉଠିଥିଲା।
ଦେଖନ୍ତୁ, ଏଇଠିକି ଆମେ ଟିକେ ଆସିଛୁ ଛାତ ଉପରକୁ। କେତେ ଗୁଡ଼ି ଉଡ଼ଉଛନ୍ତି, ମାନେ ପ୍ରବଳ। ବହୁତ ଏଠି ଗୁଡ଼ି ଉଡ଼ଉଛନ୍ତି।
ସାଇକୁ ଦେଖ, ଏରା ନାଚୁଛି ସାଇକି ଦେଖ। ତା ଉପରେ ଚଢନ୍ତିନି ଧନ, ନା ଏଇଟା ଲାଇନ୍ ଜିନିଷ, ପଳେଇ ଆସ।
ଏ ବାପୁ, ବାପୁ, ବାପୁ।
ଏ ଆସିଲୁ କି? ସେ ଧୀରେ ତା କୁଢ଼ରେ ବସ, ଜମା ନୁହେଁ ବାବା, ସେଟା ଗୋଟେ ଟୋପି ଅଣା ହେଇଥାଏ ପରା, ଯାହାର ବର୍ଥଡେ ସିଏ ଲଗାନ୍ତି। ବସ, ତାକୁ କୁଢ଼କୁ ନିଅ। ନା ନା, ଯାହାର ବର୍ଥଡେ ସିଏ ପିନ୍ଧନ୍ତି, ଆର କ'ଣ ବର୍ଥଡେ ନା? କୁଢ଼ରେ ବସ, ସିଏ ମାନିବ।
ଏ ଟୋପିଟା ପୁରା ଛିଡା ଛୁଡି ହେଇଗଲେ ଦେଖିବାର ଥିଲା।
ଖୁସିରେ ହସୁଛି।
ଟୋପି ପିନ୍ଧିବୁ? ରହ ରହ।
ଏଇ ତମ ମାନଙ୍କର ସବୁ ଗୋଟେ ଗୋଟେ କରିଦେଇଥିଲେ ପୁରା ରହିଥାନ୍ତା। ନେଇ ଆସିଥିଲେ ତମ, ଆମର ଥିଲା ଗୋଟେ। ହଁ ବାସ୍, ଛୁଆ ପିନ୍ଧୁ, ଛୁଆ ପିନ୍ଧୁ ନା, ସେଟା ନୁହେଁ। ପଡ଼ିବୁ ପଡ଼ିବୁ। ମୁଁ ଭିଡ଼ିଓ କରୁଛି। ହୁଁ। ଆଉ ଗୋଟେ ସେଲିବ୍ରେସନ ଛାଡ଼ିବା ଆଉ।
ଏସବୁ ଛାଡ଼ିଲେ ଭଲ।
ଦେଖିଆ ବାବୁ, ବାବୁ କେତେ ଦୁଷ୍ଟାମି। ଇଏ ହେଲା ରିଷି, ଜୁନିୟର ରିଷିର ଦୁଷ୍ଟାମି। ସିଏ ସେଇଠିକି ଲକ୍ଷ୍ୟ, ସିଏ ଆଉ ଟିକେ।
ହଁ, ସେପଟକୁ।
ସେ ସେପଟକୁ ଯାଉଛି ସେଇ ଟୋପି। ଏ ଭଗବାନ, ତୁମେ ଶୀଘ୍ର କାଟିଦିଅ ଇଏ, ନହେଲେ ଟୋପି ଇଏର କେକ୍ଟାକୁ ବେକାର କରିଦେବେ। କାହିଁକିନା ଆଙ୍କର ସମସ୍ତଙ୍କର ଦରକାର। କିଛି ରଖିବନି, ଦେଖିବ, ରହିଥିବ। ସାଇର କେକ୍ ଖୋଳର ଟୋପି। ହଁ ହଉ, ସେ ଚଳେଇଦବା। ବାବା, ବାବାରେ ଗେଲିବା ଜମ ସାରି।
ଏଇ ଗୋଟେ ଏ ବାପା।
ବଚ୍ଚା।
ଆରେ କେକ୍ ପୁରା ମେଲ୍ଟ ହେଇଗଲାଣି, ଜଲ୍ଦି ଜଲ୍ଦି ପାଣି ବାହାରିବ। ଆଇସ୍।
ଫ୍ୟାନ୍ ବନ୍ଦ କର।
ଟୋପିଟା ଦେ, ଅଙ୍କଲ ପିନ୍ଧି। ଅଙ୍କଲ କେକ୍ କାଟିବେ ଯେତେ, ଏଇଟା ଟୋପିଟା ପିନ୍ଧିକି କେକ୍ କଟା, ବୁଝୁଛୁ ନା?
କିଛି ଶୁଣିବାର ନାହିଁ।
କିଛି ଶୁଣିବାର ନାହିଁ। ତୋ ବର୍ଥଡେ କି? ତୋର ବର୍ଥଡେ?
ଏଇ ଅନା ନା, ଏ ଜୋର ସେ ହ୍ୟାପି ବର୍ଥଡେ କହିବ।
ସେ ଥାଉ, ବଡ।
ଆମର ତ ଗୋଟେ ଫର୍ମ ଅଛି ଲୋ।
ଜାଲ ମାରି ମୋର ମୁଣ୍ଡ।
ଆମର ଫିଙ୍ଗା ହେଲା ଲାଷ୍ଟରେ ଖୋଲିକି। ଫର୍ମ ଆମର ଅଛି, ଗନେ ତତେ ଦେମି ର। ଆମର ଦିଟା ଯେ ନେଇ ଆସିଥିଲେ, ଗୋଟେ ପୁରା ରହିଛି। ଟିକେ ତ ଖାଇଦିଅ।
ଦାଡର ମାର, ଦାଡର ମାର, ଦାଡର ମାର, ଦାଡ ଦାଡ।
ତୁଇ ତୋରି ପାଇଁ ଟେଷ୍ଟ କରାହବ।
ହଁ, ହାଇ ମୋବାଇଲ ଲାଗିଲା। ପାଣି ଗୁଡା।
ବାପୁ ଟିକେ ବଦମାସ ମାନେ।
ପୁରା ଜୋର ସେ କହିବ ହ୍ୟାପି ବର୍ଥଡେ, ଠିକ ଅଛି? ଯେତେ ଜୋର ଯାହା ପାଟି ଅଛି।
ବାବୁ କୋଉଠି ଯାଉଛୁ?
ଧୀରେ ଛିଡ଼ା, ଧୀରେ ଛିଡ଼ା।
ଷ୍ଟାର୍ଟ।
ସୋମବାର ଷ୍ଟାର୍ଟ କରି ଯାଅ। ସୋମବାର ନା ଏଟା ଲିଭିବ ନା ଏଟା?
ନା, ନିଭାଉନି, ଥାଉ, କେକ୍ ନିଭାଉନି, ମୋ କ୍ୟାଣ୍ଡେଲ ନିଭାଉନି।
ଆମର ଲିଭାନ୍ତିନି ସିନା, ସିଏ ଯଦି ଲିଭେଇବେ ଲିଭାନ୍ତୁ, ଆମେ ଲିଭାଇନି।
ଥରେ ଖାଲି ଫୁଙ୍କି ଦିଅ, ସେ ନିଭିବନି।
ନା।
ଜଳିବ ପୁଣି।
କେକ୍ ନିଭା, କ୍ୟାଣ୍ଡେଲ ନିଭା ଯାଏ।
ତୁମେ କଟା।
ମୁଁ ତାକୁ ଧରି କରିଦେବି।
ବାବୁ, ତୁ ଠିଆ ନା ଢିରକି। Happy birthday to you, happy birthday to. ବାବୁ ପଳିଆ, ବାବୁ ପଳିଆ, ବାବୁ ପଳିଆ।
ସେ ଡରି।
ସେ ଡରେ, ସେ ଡରେ। ସେ ଆମର ଯୋଉ ଯାଇଥିଲା ନା, ପକା ହେଇନଥିଲା।
ଡରି ହଉଛି।
ନା, ସେ ଡରି ଯାଉଛନ୍ତି।
ନା ବାବା, ଆଉ ପକାଯିବନି, ଆଉ ପକାଯିବନି।
କିଛି ହବନି, କିଛି ହବନି।
ଏଇରେ ସରିଗଲା ହାପି
ଭାଉଜ ଯାଅ।
ଭାଉଜ ତ ଯାଉନାହାନ୍ତି।
ଭାଉଜଙ୍କୁ ବଡ ଲାଜ। ବାସ୍ ବାସ୍, ଠିକ ହେଇଛି, ଠିକ ହେଇଛି। ନା ନା ନା।
କିଛି ହେଇନି, କିଛି ହେଇନି।
କିଛି ହେଇନି।
ମା, ସିଏ ଯା ହ୍ୱାଇଟ୍ ହେଇଗଲେଣି ନା। ଯାଅ ଯାଅ ଭାଉଜ। ତମେ ଖୋଇ ଦେଇଛ ନା ଟିକେ? ଏଇ, ତମେ ଖୋଇ ଦେଇଛ ନା? ସେ ତମକୁ ଦେଲେ।
ସେ ଭୟ ପାଇছে।
ସେ ଦେଇଦିଅ।
ନାହିଁ, ସେଣ୍ଟଟା।
ସେ ଡରିଗଲା, ଝିଅ ଡରିଗଲା, ମୋ ଛୁଆଟା ଡରିଗଲା। ହଁ। ର ବାବା, ଲାଗିବୁନି କେକ୍ ର। କଣ ହଉଛି ସେଟା? ପୁଛ ଡ୍ରେସ୍। ଟିକେ ନେ। ଏଟା ଧର।
ନା ନା ନା।
ନିଅ, ନିଅ।
ଟିକେ ଦିଆ ହଉଛି ତାପରେ।
ଏ ବାପୁ।
ଆମର ଯେ ଛୋଟ ଛୁଆମାନେ ଡରି ଯାଉଛନ୍ତି କେକ୍ରେ ଯୋଉ ମାନେ ଲାଗିଗଲା ବେଳକୁ ହାଉଳା।
ସାବୁନ ମଖା ମତେ ମାଖି ଯାଉଛି। ତୁ ଖା, ସାବୁନ ମାଖି ଯାଅ।
ଛୁଆକୁ ଦିଅ, ଛୁଆକୁ ଦିଅ।
ସେ ଖାଇବନି।
ଖାଇବନି।
ଟିକେ ଚଟାଅ ନା, ଅଭ୍ୟାସ କରାଅ, ଅଭ୍ୟାସ କରାଅ ସବୁଥିରେ।
ଏ ବାବା, ଏଇ।
କାଟିବୁନି। ଆପଣମାନେ ତ ଦେଖିଲେ, ଆମେ ସବୁ ଆସିଥିଲୁ କମ୍ପାନୀ, ଆଉ ଗୋଟେ କମ୍ପାନୀକୁ ବୁଲିବା ପାଇଁ। ମୁଁ କହିଥିଲି ମାନେ ସମସ୍ତଙ୍କୁ ଯେ ମୁଁ ଗଲେ ସେଠି ଦେଖେଇମି। ତ ଦେଖନ୍ତୁ, ଆମେ ଆଜି ଆସିଛେ, ଛାତରେ ସବୁ ବସିଛେ, ଟିକେ ବୁଲୁଛେ। ଆଉ ଯଦି ଆପଣମାନେ ଆମ ଭିଡ଼ିଓ ଏତେ ମାନେ ମୂଲ୍ୟବାନ ସମୟ ବାହାର କରିକି ଦେଖୁଛନ୍ତି, thank you. ଆଉ ଏମିତି ଦେଖନ୍ତୁ, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଆମେ ଚେଷ୍ଟା କରିବୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଆଜି ବହୁତ ଖୁସି ଲାଗୁଛି, ଟିକେ ଫ୍ରି ମିଳିଛି ତ ଆସିଛେ ସମସ୍ତେ ବୁଲିବା ପାଇଁ। ଆଉ ଯଦି କେହି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ସାଇ ବାପା ସେଠି ବସିଛନ୍ତି ଆଉ ଛୁଆମାନେ ସେପଟେ ସବୁ ବସିଛନ୍ତି। ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।